ଭୁବନେଶ୍ୱର ବିମାନବନ୍ଦରରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ। ଗତ ଜୁଲାଇ ମାସରୁ ଠପ୍ ହୋଇଯାଇଛି ଆନ୍ତର୍ଜାତୀୟ ବିମାନ ଚଳାଚଳ ସେବା। ଆବୁଧାବି, ବ୍ୟାଙ୍କକ୍, ଦୁବାଇ ଓ ସିଙ୍ଗାପୁର ଭଳି ସ୍ଥାନକୁ ବିମାନ ଚଳାଚଳ ବନ୍ଦ ରହିଛି। ଏନେଇ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ତୈଳ ଦର ବୃଦ୍ଧି ଯୋଗୁଁ ଏପରି ହୋଇଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦୁବାଇ, ଆବୁଧାବି ଓ ସିଙ୍ଗାପୁରକୁ ବିମାନ ଚଳାଚଳ ସେବା ପୂର୍ବରୁ ଠପ୍ ରହିଥିଲା। କିନ୍ତୁ ଗତ ଜୁଲାଇ 19 ଠାରୁ ବ୍ୟାଙ୍କକକୁ ଚଳାଚଳ କରୁଥିବା ବିମାନ ସେବା ମଧ୍ୟ ଏବେ ବନ୍ଦ ରହିଛି। ଏକମାତ୍ର ସେବା ଯୋଗାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ଉଡ଼ାଣ ବନ୍ଦ ରହିଛି। ଫଳରେ ଆନ୍ତର୍ଜାତୀୟ ବିମାନ ସେବା ଭୁବନେଶ୍ୱର ବିମାନବନ୍ଦରରୁ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି, ଯାହାଫଳରେ ଆନ୍ତର୍ଜାତୀୟ ଯାତ୍ରା କରୁଥିବା ପାସେଞ୍ଜର ହଇରାଣ ହେଉଛନ୍ତି। ଆନ୍ତର୍ଜାତିକ ଯାତ୍ରା କରୁଥିବା ପାସେଞ୍ଜର ଅନ୍ୟ ରାଜ୍ୟର ଏୟାରପୋର୍ଟରୁ ଯାତ୍ରା କରୁଛନ୍ତି। ଉଡ଼ାଣ ବନ୍ଦର କାରଣ କ'ଣ ତାହା ମଧ୍ୟ ସ୍ପଷ୍ଟ କରୁନାହିଁ ଭୁବନେଶ୍ୱର ବିମାନ ବନ୍ଦର। ଏବଂ ବର୍ଷକୁ 1.5 ମିଲିୟନ ଯାତ୍ରୀଙ୍କ ଆତଯାତ ବୃଦ୍ଧି ହୋଇ ଏବେ 5.1 ମିଲିୟନରେ ପହଞ୍ଚିଛି। ତେବେ ଦେଶର 13ତମ ଗହଳିପୂର୍ଣ୍ଣ ବିମାନବନ୍ଦର ଭାବରେ ଭୁବନେଶ୍ୱର ବିମାନବନ୍ଦର ପରିଗଣିତ ହେଉଛି। ତେବେ ବିମାନବନ୍ଦର ଟର୍ମିନାଲ ବୃଦ୍ଧି ଚିନ୍ତା ହେଉଥିବା ବେଳେ ବିମାନବନ୍ଦରକୁ ଆନ୍ତର୍ଜାତିକ ଚଳାଚଳ ସେବା ଠପ୍ ହେବା ଅନେକଙ୍କୁ ଏବେ ନିରାଶ କରିଛି। ତେବେ ଏନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ମିଳିପାରିନି।
ଆମର ଗୋଟେ ସେମି କଣ୍ଡକ୍ଟର ହବ୍ ହେବାକୁ ଯାଉଛି, ଆଉ ମେଡ଼ିକାଲର ଟୁରିଜିମ୍ ହେବାକୁ ଯାଉଛି। ଏତେ IT industry ମାନେ ଆସିଛନ୍ତି, କେତେ ଉଦ୍ୟୋଗ ମାନେ ଆସୁଛନ୍ତି ବି। ଆଉ ପୂର୍ବ ଭାରତରେ ଏଇଟା ଗୋଟେ ଆମର ଗୋଟେ ଡୋର୍ ଭଳିଆ। ଏତେ ଜିନିଷ ଆମେ କରିବା ପାଇଁ ଚାହୁଁଛେ, କିନ୍ତୁ ଆମର ଦୁଃଖର ବିଷୟ ଯେ ଯେଉଁ ଆମର ଯେଉଁଟା ଆଗେଇବା କଥା ସେଇଟା ଆମେ ପଛେଇ ଯାଉଛେ, ଯେଉଁଟା ଆହୁରି 10 20ଟା ଅଧିକା ହେବା କଥା ସେଇଟା ଆମେ ଧୀରେ ଧୀରେ କମ୍ କରିଦେଉଛେ।
ଅପରେସନାଲ ହେଉଛି ଆପଣଙ୍କର ଲାଷ୍ଟରେ ବ୍ୟାଙ୍କକ୍ ଚାଲୁଥିଲା। ବ୍ୟାଙ୍କକ୍ ଫ୍ଲାଇଟ୍ ବର୍ତ୍ତମାନ ଅଗଷ୍ଟ, ସେପ୍ଟେମ୍ବର, ମାନେ ଏଇ ଜୁଲାଇ, ମିଡ୍ ଜୁଲାଇରୁ ତାପରେ ଅପରେସନାଲ ନାହିଁ। ଏଥିରେ ତାଙ୍କର ପ୍ରାଇସ୍ ଫ୍ୟାକ୍ଟର ଆସୁଛି, ଯେହେତୁ ସବସିଡାଇଜ ନାହିଁ, ସେମାନେ କିଛି ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଇନାହାନ୍ତି, ସେଟା ଡିସାଇଡ୍ ହେଇପାରିନି। ସେଥିପାଇଁ କେବଳ ସେ ବ୍ୟାଙ୍କକ୍ ଫ୍ଲାଇଟ୍ ଚଲାଉଛନ୍ତି। ଆଉ ବ୍ୟାଙ୍କକ୍ ଫ୍ଲାଇଟ୍ଟାକୁ ଏଇ 2.5 ମନ୍ଥସର ପାଇଁ